ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବାଛୁରୀବାଙ୍କ ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅଡ଼ପଡ଼ା ବ୍ଲକ ବାଛୁରୀବାଙ୍କ ଗ୍ରାମର ବଡ଼ଜଡ଼ା ନଦୀ ତଟରେ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ବହୁ ଜନସମାଗମରେ ବୈଦିକ ରୀତିନୀତିରେ ପ୍ରତିଷ୍ଠା ହୋଇଯାଇଛି। ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଭଜନ କୀର୍ତ୍ତନ ଓ ଗୋପାଳ ଉଗାଳ ଗୀତରେ ପାର୍ବତ ଘେରା ଏହି ଛୋଟ ଗ୍ରାମଟି ଚତୁର୍ଦିଗରୁ ପ୍ରକମ୍ପିତ ହୋଇଥିଲା। ଅଡ଼ପଡ଼ା ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ମନ୍ଦିର ପ୍ରଶାସନ କହିବା ଅନୁଯାୟୀ 1997 ମସିହାରେ ଏହି ମନ୍ଦିର ଶୁଭ ପଡ଼ିଥିଲା। ଅର୍ଥ ଅଭାବରୁ 26 ବର୍ଷ ବ୍ୟବଧାନରେ ଗ୍ରାମର ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ 2023 ଫେବୃଆରୀ 20 ତାରିଖରେ ପୂର୍ଣ୍ଣାଙ୍ଗ ହୋଇଛି। ବଡ଼ ଦୁଃଖର ବିଷୟ, ଏହି ମନ୍ଦିର ନଦୀ କୂଳରେ ହୋଇଥିବାରୁ ବନ୍ୟାର ଭୟ ବାଧା ଦେଇପାରେ ବୋଲି ଗ୍ରାମର ସଭାପତି ମତ ପ୍ରକାଶ କରିଥିଲେ ଓ ସ୍ଥାନୀୟ ସରପଞ୍ଚ ଏମ୍ଏଲ୍ଏଙ୍କୁ ନିବେଦନ କରିଛନ୍ତି, ବନ୍ୟା ଦାଉରୁ ଏହି ମନ୍ଦିରକୁ କିପରି ରକ୍ଷା କଲେ ଗ୍ରାମବାସୀ ଚିର ଉପକୃତ ହେବେ।
ରିଟାୟାର୍ଡ ଶିକ୍ଷକ, ଘର ହେଉଛି ବାଛୁରୀବାଙ୍କ, ଗ୍ରାମ ପଞ୍ଚାୟତ ବାଙ୍ଗୁସିଟି, ଗ୍ରାମ ଏ ପଞ୍ଚାୟତ ସମିତି ହେଉଛି ବୁଢ଼ାପଡ଼ା, ଥାନା ମୋଟଙ୍ଗା, ଜିଲ୍ଲା ଢେଙ୍କାନାଳ। ଆମର ଏ ମନ୍ଦିରଟି ଆଜକୁ 27 ବର୍ଷ ତଳେ ଆମେ ଏହାର ଶୁଭ ଦେଇଥିଲୁ, କିନ୍ତୁ ଆର୍ଥିକ ଅନାଟନ ହୁଏ ଆମେ ଆକୁ ପୂର୍ଣ୍ଣାଙ୍ଗ କରିପାରିଲୁ ନାହିଁ। 18 ମସିହାରେ ତାକୁ ଆମେ ରତ୍ନକୋଷ ଦେଇଥିଲୁ। ଆଜି ହେଉଛି ଆମର 20/2/23 ତାରିଖ ଦିନ ଆମେ ଠାକୁରଙ୍କର ସେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବିଗ୍ରହ ବସିବାକୁ ଯାଉଛୁ ଏବଂ ଆଜି ବିଗ୍ରହ ବସିବାର ଶେଷ ଦିବସ। ଏହା ସତ୍ତ୍ୱେ ଆମକୁ ବହୁତ କଠୋର ବାଧାବିଘ୍ନ ଦେଇ ଗତି କରିବାକୁ ପଡୁଛି। କାହିଁକି ନା ଗ୍ରାମଟି ଅତି ଛୋଟ ଗ୍ରାମ, ଗ୍ରାମର ସମ୍ବଳ ନାହିଁ। ତେଣୁ ସରକାରଙ୍କ ଠାରୁ ମଧ୍ୟ ଆମେ କୌଣସି ପ୍ରକାର ସହାୟତା ଏଥିସକାଶେ ପାଇନାହୁଁ। ଆପଣମାନେ ତ ଦେଖୁଛନ୍ତି, ଆମର ଏଇ ମନ୍ଦିର ପରିସରରେ ଗୋଟେ କମ୍ପାଉଣ୍ଡ ୱାଲ୍ ମଧ୍ୟ ନାହିଁ। ପ୍ରତ୍ୟେକ ବିଷୟରେ ଆଜକୁ 3 ଦିନ ହେଲା ଆମେ ବହୁତ ପରିଶ୍ରମ କରୁଛୁ। ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ତଥାପି ଆମେ ଲୋକମାନଙ୍କର କିମ୍ବା ଖାଇବା ପିଇବାର ସବୁ ପ୍ରକାର ଇଚ୍ଛା ପୂରଣ କରିପାରୁନାହୁଁ। କାହିଁକି ନା ଆମର ହେଉଛି ଆର୍ଥିକ ଅବସ୍ଥା ନାହିଁ। ତେଣୁ ସରକାର ଯଦି ଆମକୁ କିଛି ଏ ମନ୍ଦିର ବାବଦରେ ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ଆମେ ଗ୍ରାମବାସୀମାନେ ବିଶେଷ ଚିରଉପକୃତ ହୁଅନ୍ତୁ।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।